ଆଜି ସର୍ବଦଳୀୟ ବୈଠକରେ 18 ତାରିଖ ଦିନ ଯେଉଁ ଆରମ୍ଭ ହେବ, ଆମେ ଆଗରୁ ମାନ୍ୟବର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ନିଜ ନିଜ ସିଟ୍ରେ ଠିଆ ହେଇକରି କିମ୍ବା ବସିବା ପାଇଁ ଯେଉଁ ପରମିସନ୍ ଦିଆହେଇଥିଲା, ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କର ଅଭିଭାଷଣ ଦେଲାବେଳେ ଠିଆ ହେଇକରି କିମ୍ବା ବସିକରି ଭାଷଣ ଦେଇପାରିବେ। ନମ୍ବର 2, ପ୍ରଶ୍ନକାଳ ରହିବ। ଆପଣଙ୍କର ଷ୍ଟାର କୋଶ୍ଚିନ୍ ରହିବ, ଅନଷ୍ଟାର କୋଶ୍ଚିନ୍ ରହିବ। ଇଏ ହେଲା ନମ୍ବର 2। ନମ୍ବର 3, ପ୍ରଥମ ଦିନ ଦିନ 11ଟା ବେଳେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ପରେ ପରେ ଅବିଚୁଆରୀ କାର୍ଯ୍ୟକ୍ରମ ଏବଂ ଆଉ ଯଦି କୌଣସି ବିଲ୍ ଫିଲ୍ ବିଧାନସଭାର ଆସିବାକୁ ଅଛି, ତାହା ବିଧାନସଭା ସଚିବ ପଢ଼ିବେ। ସେଇଦିନ ହାଉସ୍ ଆଡଜର୍ନମେଣ୍ଟ ହେଇଯିବ।
ସାର୍, ପ୍ରଶ୍ନକାଳ କେତେ ସମୟ ଚାଲିବ? ଘଣ୍ଟାଟେ ଚାଲିବ?
ପ୍ରଶ୍ନକାଳ ଘଣ୍ଟାଏ ଚାଲିବ, ଜିରୋ ଆୱାର ଘଣ୍ଟାଏ ଚାଲିବ ଏବଂ ସକାଳେ ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ସମୁଦାୟ ଅବଧି କେତେ ରହିବ?
ମଧ୍ୟାହ୍ନ 4ଟାରୁ 4:30, ସରି, ମଧ୍ୟାହ୍ନ 4ଟାରୁ 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। ଘଣ୍ଟା ଅଧେ ପରେ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ନା, ମୁଲତବୀ ପ୍ରସ୍ତାବ କେତେ ସମୟ ଆଲୋଚନା ହେବ?
ଏବଂ କେତେ ସ୍ପେସିଫିକ୍ ଦିନ, ଯେପରି
ଟାଇମିଂଟା ସାର୍ ଟିକେ କହିଦିଅନ୍ତୁ। 1:30 1:30ରୁ 4ଟା।
ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ, ଏପ୍ରୋପ୍ରିଏସନ୍ ବିଲ୍, ଆପଣଙ୍କର ବଜେଟ୍, ହୋମ୍ ଡିମାଣ୍ଡ, ଏମିତି ସ୍ପେସିଫିକାଲି 4-5ଟା କାର୍ଯ୍ୟକ୍ରମରେ ରାତି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ, ନଚେତ୍ 6ଟାକୁ ସରିଯିବ।
ସାର୍, ସମୁଦାୟ।